ମୁଁ ଚାଲେ ନାହିଁ, ଚଲାଏ। ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ। କୁଞ୍ଜମ କୁଞ୍ଜମ ପୁଅ ଏନୁ ନେକେଡ଼େ ପୁଅ। ଯେ ମିଟୁ ମିଥୁନ ହେଉଛନ୍ତି ଜଣେ ଇଣ୍ଡିଆନ୍ ଆକ୍ଟର। କେବେ? ଏଇ ଡିସେମ୍ବର 13ରେ। ତ ତାପରେ ଲେଖା ହେଇଛି କ'ଣ ନା କମେଡ଼ିଆନ୍ ହେଉଛି ମୁଁ। ତେଣୁ ମୁଁ ଜାଣିନଥିଲି ମୁଁ କମେଡ଼ିଆନ୍ ବୋଲି। ଯଦି ଗୁଗୁଲରୁ ଜାଣିଲି, ସାମ୍ବାଦିକ ବନ୍ଧୁମାନଙ୍କଠୁ ଜାଣିଲି ଯେ ମୁଁ କମେଡ଼ିଆନ୍।
ଆଜି ରାଜଦରବାରର ଏକ ଇନାଗୁରେସନ୍ ହେଉଛି ଏବଂ ଦରବାର ସମସ୍ତେ ଆସି ପହଞ୍ଚିଲେଣି। କ'ଣ କହିବେ, ରାଜଦରବାର ଆପଣ ନୂଆ ଏଣ୍ଟ୍ରି କଲେ?
ନାଇଁ, ମୁଁ ତ ଓଡ଼ିଆ ସିନେମାରେ 25 ବର୍ଷ କମ୍ପ୍ଲିଟ୍ କରିଲା ପରେ ଓଡ଼ିଶା 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବା ପାଇବା ସାଉଁଟିଲି ଏବଂ ଯୁଆଡ଼େ ଯାଉଛି ଲୋକ ହଜାର ହଜାର ଭଲ ପାଉଛନ୍ତି। ତ ମିଟୁ ଭାଇ, ଆପଣ ଯାତ୍ରାରେ କାହିଁ ଆସୁନାହାନ୍ତି? ମୁଁ କହିଲି, ଯାତ୍ରା ମୁଁ କରିପାରିବିନି। କାହିଁକି ନା ଯାତ୍ରାରେ ଯେଉଁମାନେ କରୁଛନ୍ତି ସେତିକି ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। କାହିଁକିନା ତାଙ୍କର ଦିନଟା ହେଉଛି ରାତି, ରାତିଟା ହେଉଛି ଦିନ।
ଦିନ।
ପଶ୍ଚିମରୁ ସୂର୍ଯ୍ୟ ଉଦୟ ହୁଏ ତାଙ୍କର, ପୂର୍ବରେ ସରେ। ଆମର ସିନେମା କଳାକାରମାନଙ୍କର ପୂର୍ବରେ ସୂର୍ଯ୍ୟ ଉଦୟ ହୁଏ, ରାତି 10ଟା ପରେ ଆମେ ଅକ୍ଷୟ କୁମାର ଭଳିଆ ଘରେ ଯାଇ ଶୋଇପଡ଼ୁ। ତେଣୁ ମୁଁ ଏତିକି କରିପାରିବି, ରାଜଦରବାରରେ ମୁଁ ଅଫର୍ ପାଇଲି ଏବଂ ମୁଁ ଅଧଘଣ୍ଟାଏ ମିଟୁ ମିଥୁନର ପରଫର୍ମାନ୍ସ କରିବି ରାଜଦରବାର ଗୋଟିଏ ପାର୍ଟିରେ।
ବାବା!
ଆଜି ଜଏନ୍ କଲି ଏବଂ ଏଗ୍ରିମେଣ୍ଟ କରିଛି। ତେଣୁକରି ମୁଁ 10 ଡେଜ୍ ଦେବି ରାଜଦରବାରକୁ ପ୍ରତି ମାସରେ।
ଆଚ୍ଛା, କ'ଣ କହିବେ, କୋଉ ପ୍ରଥମ ଆପଣଙ୍କର ଯାତ୍ରା ଯୋଉ ପଡ଼ିବ, କୋଉ ଜାଗାରେ ପଡ଼ିବ ଏବଂ କୋଉଠି ପ୍ରଦର୍ଶନ କରିବେ ଆପଣ?
ଏବେ ତ ତାର ଫାଇନାଲ ହବ, ସେ କଥାଟା ଠିକ୍ ତାଙ୍କ ପରିଚାଳକ କହିବେ ଆଉ ପ୍ରଡ୍ୟୁସର ଯିଏ ମାଲିକ ଅଛନ୍ତି ଯାତେ ରାଜଦରବାରର ଜଣେଇବେ। କିନ୍ତୁ ମୁଁ ପ୍ରତି ମାସରେ 10ଟି ପେଣ୍ଡାଲରେ ମିଟୁ ମିଥୁନକୁ ଆପଣ ପାଇବେ ଓଡ଼ିଶାବାସୀ।
ଏଥର ଆପଣଙ୍କୁ କେବଳ ମିଟୁ ମିଥୁନ ନାମରେ ଲୋକ ଓଡ଼ିଶାବାସୀ ଚିହ୍ନନ୍ତି।
ଆଜ୍ଞା।
ତ କ'ଣ ଆପଣ ଅଭିନୟ କରିବେ ଏଥର?
ଏଥର ଅଭିନୟ ପରେ ଏଇଆ କରିବି, ଯେତିକି ଫିଲ୍ମର ମୋର ଆଇଟମ୍ ସଙ୍ଗ ଅଛି, ଗୀତ ଅଛି, ତାପରେ ଡ୍ୟାନ୍ସ ବି ହବ, କୁଞ୍ଜମ କୁଞ୍ଜମ ପୋ ଏନୁ ନେକେଡ଼ ପୋ ହବ, ମିଥୁନ ଡାଇଲଗ ହବ, ହରପଟନା ଡାଇଲଗ ହବ, ଭୋଗା ହବ। ଆଉ ଯୋଉଟା ଓଡ଼ିଶାର ଲୋକ ଚାହାନ୍ତି ଏଣ୍ଟରଟେନମେଣ୍ଟ, ମୁଁ 30 ମିନିଟ୍ସ କରିବି ଓଡ଼ିଶାବାସୀଙ୍କୁ।
ଭାଇ, ଦେଖିପାରୁଥିବେ, ଯାତ୍ରାର ଲୋକମାନେ ଯିବେ କେବଳ ଏଇ ସବୁ ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ।
ପଇସା ପାଇଁ କରୁଛି ଆଉ।
କିନ୍ତୁ ନାଟକ ଦେଖିବା ପାଇଁ ଲୋକ ଯାଆନ୍ତି ନାହିଁ। ବିଶେଷ କରି।
ନାଇଁ, ନାଟକ ଦେଖିବା ପାଇଁ କିଛି ଲୋକ ଯାଆନ୍ତି। ଆମ ଭିତରେ ଧାନ ଗଛ ବି ଅଛି ଭଉଣୀ, ବାଳୁଙ୍ଗା ବି ଅଛି। ତେଣୁ ଧାନ ଗଛ ଯିଏ ଧାନ ଗଛ ହୁଏ, ବାଳୁଙ୍ଗା ଯିଏ ବାଳୁଙ୍ଗା ହୁଏ। ରାଜଦରବାର ଗୋଟିଏ ଏମିତିଆ ପାର୍ଟି ଆଉ ସିଏ ଗୋଟେ ମାମା ମାମୁଁ ଆମର କରିଛନ୍ତି, ଯେଉଁଟାକି ମୁଁ ଭାଗ୍ୟବାନ ଯେ ମୁଁ ଏଠି ମୋତେ ଆସି ଆମର ସଞ୍ଜୀବ ନେଇ ଜୁଟେଇଛି ଏବଂ କହିଲା ଆପଣଙ୍କୁ ଯେମିତି ହଉ ଏଠି କାମ କରିବାକୁ ପଡ଼ିବ। କାରଣ ମୁଁ ଆକ୍ଟିଂ କରିପାରିବିନି, କାହିଁକିନା ଯେହେତୁ ମୁଁ ବି ଓଡ଼ିଆ ସିନେମାରେ ସକ୍ରିୟ ଅଛି, 8 9ଟା ଫିଲ୍ମ ସାଇନ୍ କରିଛି ଆଉ ରେଗୁଲାର ସବୁ ଫିଲ୍ମରେ ଅଛି। ତେଣୁକରି ମୁଁ ଯାତ୍ରାକୁ କେବଳ 30 ମିନିଟ୍ ଯାଇ ମୁଁ କେବଳ ଯାଉଛି। କ'ଣ ପାଇଁ କହିବି?
କ'ଣ ପାଇଁ?
ମୁଁ ହେଉଛି ମଣିଷ ଲୋଭୀ, ତ ମଣିଷକୁ ଦେଖା କରିବା ପାଇଁ, ବୁଝିପାରିଲେ କି? ମୁଁ ପହଞ୍ଚିଲି, ଯାତ୍ରା ଯେତିକି ସମୟ 15 ମିନିଟ୍ ଅଧଘଣ୍ଟେ ପରଫର୍ମ କରିବି, ତାପରେ ମୋର 2 ଘଣ୍ଟା ପଳେଇବ ତାଙ୍କ ସାଙ୍ଗେ ଫଟୋ ଉଠେଇବାରେ, ଲୋକଙ୍କୁ ଭଲ ପାଇବାରେ। ତେଣୁ ମୁଁ ସେଇଥିପାଇଁ ଯାତ୍ରା ଜଏନ୍ କଲି।
ଆଚ୍ଛା, କ'ଣ କହିବେ, ଯାତ୍ରାର କ'ଣ ଗୋଟେ ଡାଇଲଗ କୁହନ୍ତୁ ଆପଣ।
ଯାତ୍ରାର ଡାଇଲଗ କାହିଁ କହିବି?
ଆପଣ ଯୋଉ ଡାଇଲଗ ଏଣ୍ଟରଟେନମେଣ୍ଟ କରିବେ, ଲୋକମାନଙ୍କୁ ହସେଇବେ।
ଯୋଉ ହସେଇବି, ସିଏ ତ ପୁରା ଏତେ କମେଡ଼ି କଥା ରହିବ। କାହିଁକି ନା ଏବେ ଗୁଗୁଲ ଆମର ଡିକ୍ଲେୟାର କଲା ଯେ ମିଟୁ ମିଥୁନ ହେଉଛନ୍ତି ଜଣେ ଇଣ୍ଡିଆନ୍ ଆକ୍ଟର। କେବେ? ଏଇ ଡିସେମ୍ବର 13ରେ। ତ ତାପରେ ଲେଖା ହେଇଛି କ'ଣ ନା କମେଡ଼ିଆନ୍ ହେଉଛି ମୁଁ। ତେଣୁ ମୁଁ ଜାଣିନଥିଲି ମୁଁ କମେଡ଼ିଆନ୍ ବୋଲି। ଯଦି ଗୁଗୁଲରୁ ଜାଣିଲି, ସାମ୍ବାଦିକ ବନ୍ଧୁମାନଙ୍କଠୁ ଜାଣିଲି ଯେ ମୁଁ କମେଡ଼ିଆନ୍, ତେଣୁ କମେଡ଼ି କରିବି ଆଉ କ'ଣ ଅଛି।
କମେଡ଼ି, କୋଉ କମେଡ଼ି ଗୋଟେ କରିବେ?
ବହୁତ କମେଡ଼ି, କଟା ମିଥୁନ ଜୟ ସାଙ୍ଗରେ ମୁଁ ଯେଉଁ ସିନେମାରେ ଯାହା କରିଛି ସେଇଟା ପରଫର୍ମ କରିବି। ମୁଁ ଚାଲେ ନାହିଁ, ଚଲାଏ। ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ। କୁଞ୍ଜମ କୁଞ୍ଜମ ପୁଅ ଏନୁ ନେକେଡ଼େ ପୁଅ। ଆଉ ଯାହା କରିବି ଲୋକଙ୍କ ପାଖରେ ଯାଇ ନାଚିବି ମିଥୁନ ଭଳିଆ। ଲୋକଙ୍କୁ ଅନେଇଲ, ମୁଁ ମେରା ନାମ ଜୋକର ଭଳିଆ, କଣ୍ଢେଇ ଭଳିଆ ନାଚିକି ହସେଇବି। ଏତିକି କହିଛି। ଆପଣ ରାଜଦରବାର ସମସ୍ତେ ଦେଖିବାକୁ ଆସିବେ। Thank you.